ନମସ୍କାର, ମୁଁ ଗତିକୃଷ୍ଣ ଆମର ପ୍ରେରଣାଦାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରସ୍ତୁତ କରାଯାଇଛି। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆପଣ ଆମ ଚ୍ୟାନେଲରେ ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଆପଣମାନେ ଅନେକ ସମୟରେ ଖବରକାଗଜ, ଟେଲିଭିଜନ ଓ ସୋସିଆଲ ମିଡ଼ିଆରୁ ଜାଣିପାରୁଥିବେ ଯେ ଅମୁକ ଅଫିସର ଲାଞ୍ଚ ନେଇ ଧରା ପଡ଼ିଲେ, ଅମୁକ ଅଫିସର ଭିଜିଲାନ୍ସ ଜାଲରେ ଫସିଲେ। ତେବେ ଏମିତି କାହିଁକି ହେଉଛି? ଯେଉଁ ଅଫିସରମାନେ ଆଜି ଭିଜିଲାନ୍ସ ଜାଲରେ ଫସୁଛନ୍ତି, ସେମାନେ ଦିନେ ନିଶ୍ଚିତ ଭାବେ ଭଲ ଛାତ୍ର ଥିଲେ, ଭଲ ପାଠ ପଢ଼ୁଥିଲେ। ନହେଲେ କେମିତି ଜଣେ ଭଲ ଅଫିସର ହେବାର ସୌଭାଗ୍ୟ ଅର୍ଜନ କରିଲେ? ତେବେ ଯଦି ସେମାନେ ଜଣେ ଭଲ ଛାତ୍ର ଥିଲେ, ତେବେ ସେମାନେ କାହିଁକି ଆଜି ଦୁର୍ନୀତିର ଜାଲରେ ଛନ୍ଦି ହେଇ ପଡ଼ୁଛନ୍ତି? ଯେତେବେଳେ ସେମାନେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ଭଲ ଛାତ୍ର ଥିଲେ ଏବଂ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଶୁଦ୍ଧ ଏବଂ ପବିତ୍ର ଭାବନା ଥିଲା। ମନ ଭିତରେ କୌଣସି ଆବିଳତା ନଥିଲା, ଲୋକମାନଙ୍କ ପ୍ରତି ସେବା ମନୋଭାବ ଥିଲା। କିନ୍ତୁ ସେମାନେ ସମୟକ୍ରମେ ଯେତେବେଳେ କୌଣସି ଗୋଟେ ପଦପଦବୀରେ ଅଧିଷ୍ଠିତ ହେଲେ, ସେତେବେଳେ ଛାତ୍ର ଜୀବନରୁ ରହିଥିବା ମନୋଭାବରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି। ଗୋଟେ ପ୍ରକାର ଦୁର୍ନୀତିକୁ ଠେଲି ହେଇଯାଉଛନ୍ତି। ତେବେ ବର୍ତ୍ତମାନ ବି ବହୁତ ଭଲ ଏବଂ ସଚ୍ଚୋଟ ଅଫିସରମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବା ପାଇଁ ଚାହେଁ। ତେବେ ଏହି ଦୁର୍ନୀତି କ'ଣ ସବୁଦିନ ଏମିତି ଭାବରେ ଚାଲୁ ରହିଥିବ? ଯଦି ଦୁର୍ନୀତିକୁ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାର ଆବଶ୍ୟକତା ଅଛି, ତେବେ ଆଜିର ଛାତ୍ର ସମାଜର ବହୁତ ବଡ଼ ଭୂମିକା ରହିଛି। ଆଜିର ଛାତ୍ର ସମାଜ ଯେଉଁମାନଙ୍କ ମନ ଭିତରେ କୌଣସି ପ୍ରକାର ଆବିଳତା ନାହିଁ, ଶୁଦ୍ଧ ପବିତ୍ର ମନରେ ବିଦ୍ୟା ଅଧ୍ୟୟନ ଜାରି ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ମନ ଭିତରେ ଲକ୍ଷ୍ୟ ରଖିଥିବେ ଯେ ମୁଁ ଭଲ ପାଠ ପଢ଼ିବି, ଭବିଷ୍ୟତରେ ଜଣେ ଭଲ ଅଫିସର ହେବି, ଭଲ ଶିକ୍ଷକ ହେବି, ଭଲ ପୋଲିସ ଅଫିସର ହେବି, ଭଲ ଡାକ୍ତର ହେବି, ଏମିତି ଅନେକ କିଛି। ସେମାନଙ୍କୁ ମୋର କହିବା କଥା, ସମାଜରେ କ'ଣ ଏଇ ଏମିତି ଦୁର୍ନୀତି ଚାଲୁ ରହିଥିବ? ଯଦି ସମାଜରେ ଏମିତି ଭାବରେ ଦୁର୍ନୀତି ଚାଲୁ ରହିଥାଏ, ତେବେ ସମାଜର ନିଶ୍ଚିତ ଭାବରେ ବହୁତ କ୍ଷତି ଘଟିବ। ତେଣୁ ସମଗ୍ର ଛାତ୍ର ସମାଜକୁ ମୁଁ ଆହ୍ୱାନ ଜଣାଇବା ପାଇଁ ଚାହେଁ, ଯଦି ସମଗ୍ର ଛାତ୍ର ସମାଜ ଚାହିଁବ, ତେବେ ସମାଜରୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ। ତେବେ ଜଣେ ଛାତ୍ର ଚେଷ୍ଟା କଲେ ଏ ସମାଜରୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ ନାହିଁ। ସମଗ୍ର ଛାତ୍ର ସମାଜକୁ ଏ ବିଷୟରେ ଦୃଢ଼ ସଂକଳ୍ପ ନେବା ପାଇଁ ପଡ଼ିବ, ତେବେ ଯାଇ ଏ ସମାଜରୁ ଦୁର୍ନୀତି ଭଳି ଖରାପ ପରମ୍ପରା ବା କୁତ୍ସିତ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଦୂର କରିପାରିବା, ସମାଜକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିପାରିବା। ତେଣୁ ସମଗ୍ର ଛାତ୍ର ସମାଜକୁ ମୋର ଆହ୍ୱାନ, ଆସନ୍ତୁ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା। ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ମୁଁ ଗତିକୃଷ୍ଣ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।